ଝିଅ, ଚାଟ କୋବି ଦେବି। ଦେଖିଲୁ ଆଜି ତରକାରୀଟା କ'ଣ ହେଇଛି। ଆଜି ନା କଦଳୀ ଗଛର ଯେଉଁ ଫୁଲଟା ନୁହଁ, ଭଣ୍ଡା ଫୁଲଟା, ସେଇଥିରେ ଖାଇବାଟା ବନେଇଛୁ।
ସରୁ ସରୁ ବାହାରିଛି।
ତାକୁ ଫୁଲକୋବି ଆଉ ଆଳୁ ଦେଇକି ଟିକେ ଝୋଳ ଦେଇକି ବନେଇଛୁ ଆଉ ରସା ଭଳିଆ, ଆଉ କଦଳୀ ଫୁଲ ରସା। ଚାଖ, କେମିତି ଲାଗୁଛି?
ସବୁ ନା?
ହୁଁ, ସବୁ ତ ସେଥିରେ, ଆଉ ଖାଲି ଆଳୁ ଆଉ କୋବି ଅଛି ଗୋଟା ଯାହା।
ବଢ଼ିଆ ଲାଗୁଛି।
ହୁଁ, ଟେଷ୍ଟି।
ପୁରା ଟେଷ୍ଟ।
ତାତିଛି ପୁରା ଗରମ, ସାଙ୍ଗେ ସାଙ୍ଗେ ଚୁଲିରୁ କାଢିଲି।
ଗରମ ଅଛି, ଖାଇ ହଉନି।
କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗୁଛି।
ହଁ, ଗରମ ଗରମ ବାକି ତାତିଛି ଆଉ।
ଗରମ ତ ବଢ଼ିଆ ସ୍ୱାଦ।
ହଁ, ଯେକୌଣସି ଗରମ ଖାଇଲେ ବେଶୀ ଟେଷ୍ଟ।
ବଢ଼ିଆ ବାସ୍ନା।
ଭଲ ହେଇଛି।
ବଢ଼ିଆ ହେଇଛି। ମୁଁ ତ ଏକୁ ଜାଣିଛି ହୁଏ ବୋଲି, କରିନି କୋଉଦିନ କି ଖାଇନଥିଲି।
ମୁଁ ତ କେବେ କରିନଥିଲି ଆଉ।
ମିଳିବାଟା ଭାରି କଷ୍ଟ।
ମଜା, ବହୁତ ମଜା ଲାଗୁଛି।
ଫୁଲରା ବଢ଼ିଆ ଲାଗୁଛି।
ରୋଷେଇ ହେଲା ବେଳେ ମସଲା କଷା ମାନେ ପଇଲା ପରେ ଜଣା ପଡ଼ିଲା ନା ବଢିଆ ଲାଗିବ ବୋଲି।
କଷା ଲାଗିବ ବୋଲି, କିନ୍ତୁ କଷା।
କାହିଁ ତ କଷା ଲାଗୁନି?
କଷା ଲାଗିବ।
ସେଇଆ ତ।
ବଢ଼ିଆ ଟେଷ୍ଟ ଲାଗୁଛି। ସଦାବେଳେ ମିଳନ୍ତା ଯଦି ଆଉ ଥରେ ଥରେ କରିଦିଅନ୍ତେ।
ଆଉ ଖୋଜି ଖୋଜିକି ଆଣିକି କରିବା।
ଖୋଜି ଖୋଜି ଆଣିକି।
ଏବେ ପିଆଜ ରସୁଣ ମସଲା ଦେଇକି ହୁଏ।
ହଁ, ପିଆଜ ରସୁଣ ମସଲା ସେ ସବୁବେଳେ ପିଆଜ ଯୋଉ କାଟିକି ବି ସୋରିଷ ମସଲା ଦେଇକି ବି କଷେଇ ପାରିବ। ହଁ, ସୋରିଷ ମସଲା ଦେଇକି ଜୁକୁ ଜୁକା କରିପାରିବ।
ନୂଆ ନୂଆ ରୋଷେଇ ହେଉଛି ଆମର।
ସତରେ।
ମୁଁ କେବେ ବନେଇ ନଥିଲି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, କିନ୍ତୁ ମତେ ଲାଗୁଛି ମାନେ ଦେଖିକି ଆଉ ଟେଷ୍ଟ ବି ମୁଁ କରିସାରିଲେଣି, ବଢିଆ ଲାଗୁଛି।
କହନ୍ତି ବଢିଆ ଲାଗେ ତିଆରି କଲେ ଯେ ମିଳେନି ତ।
ଚିକେନ ତରକାରୀ ଭଳିଆ ଲାଗୁଛି।
ସୁପର ଟେଷ୍ଟ ଆଉ।
Super taste.
Super taste. ଆଜି ଖାଇବାଟା ପୁରା ସୁପର ଟେଷ୍ଟ। ସମସ୍ତଙ୍କୁ କେମିତି କଣ ଲାଗୁଛି?
ପୁରା ବଢିଆ।
ପୁରା ବଢିଆ ହେଇଛି। ଥରେ ନିହାତି ଏମିତି ଘରେ ବନାନ୍ତୁ।